ନମସ୍କାର ସାଙ୍ଗମାନେ। ଆଜି ଆସନ୍ତୁ ଦେଖିବା ଦିଲ୍ଲୀରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କେମିତି ହୁଏ। ଆଉ ଆପଣମାନେ ନିଜ ଗାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିଥିବେ ଏବଂ ଆୟୋଜନ ମଧ୍ୟ କରିଥିବେ। ଆଉ ଆପଣମାନେ ଜାଣିଛନ୍ତି, ଜେନେରାଲି ଯେଉଁ ଗାଁର ପିଲାମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରନ୍ତି, ସେମାନେ ଆଖପାଖ ଗାଁ ପିଲାଙ୍କୁ ନିମନ୍ତ୍ରଣ ଦିଅନ୍ତି, ସେମାନେ ଆସି କ୍ରିକେଟ ଖେଳନ୍ତି। ଆଉ ଦିଲ୍ଲୀରେ ବି ସେଇଭଳି ହେଇଥିଲା, କିନ୍ତୁ ଏତେ କିଛି ଖାସ୍ ଲାଗିଲାନି, କାରଣ ଦିଲ୍ଲୀର ବହୁତ ସାରା କ୍ଲବ୍ ଅଛି ଆଉ ବହୁତ ସାରା ଷ୍ଟାଡ଼ିୟମ୍ ଅଛି। ଆଉ ଷ୍ଟାଡ଼ିୟମ୍ରେ ଖେଳିବା ପାଇଁ ହେଲେ ଆପଣମାନଙ୍କୁ ସେଠି ବୁକିଂ କରିବାକୁ ପଡ଼ିବ, ପଇସା ଦେବାକୁ ପଡ଼ିବ। ଆଉ ମିନିମମ୍ ଚାର୍ଜେସ୍ ହେଉଛି 10,000 ଟଙ୍କା ପର୍ ଡେ। ଡେ ନାଇଟ୍ ମ୍ୟାଚ୍ ପାଇଁ ଯଦି ଆପଣ କରୁଛନ୍ତି, ତାହେଲେ ଅଧିକ ପଇସା ଆପଣଙ୍କୁ ଲାଗିଯିବ, ପାଖାପାଖି 20,000ରୁ ଅଧିକ ଲାଗିଯାଏ। ଆଉ ସେଥିପାଇଁ ଏଠି ଇଏ ହେଉଛି ପାର୍କରେ ଆୟୋଜନ କରାଯାଇଥିଲା। ଆଉ ଇଏ ଦେଖୁଛନ୍ତି, ଇଏ ହେଉଛନ୍ତି ଗେଷ୍ଟ ମାନେ ସବୁ ବସିଛନ୍ତି। ଆଉ ଯେହେତୁ ଶେଷ ଦିନ ଥିଲା, ମୁଁ ଶେଷ ଦିନ ଫାଇନାଲ୍ ମ୍ୟାଚ୍ ଦେଖିବାକୁ ଯାଇଥିଲି। ଆଉ ଦେଖନ୍ତୁ, କିଛି ନାହିଁ, ପ୍ଲେନ୍ କପଡ଼ା ବନ୍ଧା ହେଇଛି, ଚେୟାର ପଡ଼ିଛି, ଗେଷ୍ଟ ମାନେ ବସିଛନ୍ତି ଆଉ ବହୁତ ସଂଖ୍ୟାରେ ପିଲାମାନେ ଦେଖିବାକୁ ଆସିଛନ୍ତି। ଆଉ ଇଏ ହେଉଛି କମେଣ୍ଟ୍ରି ବକ୍ସ। ପାର୍କରେ ଗୋଟେ ଛାତ ଘର ଅଛି, ବର୍ଷା ହେଲେ ସେଇଠି ଠିଆ ହେବା ପାଇଁ, ଆଶ୍ରୟ ନେବା ପାଇଁ ଘର ଅଛି। ସେଇଠି କମେଣ୍ଟ୍ରି ବକ୍ସ କରାହେଉଛି। କମେଣ୍ଟ୍ରି ବକ୍ସ ପାଇଁ ସ୍ପେସିଆଲ କିଛି ଟେଣ୍ଟ ବନ୍ଧା ଯାଇନି କି ଷ୍ଟେଜ୍ ହେଇନି। ଆଉ ଜେନେରାଲି ଆପଣମାନେ ଯେତେବେଳେ ଗାଁରେ କ୍ରିକେଟ୍ ମ୍ୟାଚ୍ କରନ୍ତି, ଜେନେରାଲି ଷ୍ଟେଜ୍ ବନ୍ଧାଯାଏ, କିଛି ହାଇଟ୍ରେ ଷ୍ଟେଜ୍ ବନ୍ଧାଯାଏ, ପ୍ରପର୍ ଡେକୋରେଟ୍ କରାଯାଏ ମ୍ୟାଚ୍ ପାଇଁ। ଦିଲ୍ଲୀ ଭଳିଆ ସହରରେ ଏଇଟା ମୋତେ କିଛି ଭଲ ଲାଗିଲାନି କିମ୍ବା ଭଲସେ ଆୟୋଜନ ହେଇନଥିଲା। ଆଉ ଡ୍ରେସ୍ କୋଡ଼୍ ଯେମିତି ଗାଁରେ ଆମେ ସବୁ କରୁ ଯେ ଡ୍ରେସ୍ କୋଡ଼୍ ଆଲାଉ କରାଯାଏ, ହ୍ୱାଇଟ୍ ସମସ୍ତେ ପିନ୍ଧିଥିବେ, କିନ୍ତୁ ପ୍ୟାଣ୍ଟ ଯେକୌଣସି କଲର୍ର ପିନ୍ଧନ୍ତୁ ଚଳିବ, କିନ୍ତୁ ଉପର ଟି ସାର୍ଟ ହ୍ୱାଇଟ୍। ସେଇଭଳି ଦିଲ୍ଲୀରେ ବି ସେଇଭଳି ଥିଲା। ସମସ୍ତେ ହ୍ୱାଇଟ୍ ସାର୍ଟ ପିନ୍ଧିଥିଲେ, କିନ୍ତୁ ପ୍ୟାଣ୍ଟ ଯେକୌଣସି କଲର୍, କଳା କି ଧଳା କି ନୀଳ। ଆଉ ଇଏ ହେଉଛି ମ୍ୟାଚ୍ ଜିତି ସାରିବାର ପରର ଦୃଶ୍ୟ। ଆଉ ଦେଖନ୍ତୁ, ମ୍ୟାଚ୍ ସାରିଲା ପରେ ୱିନିଂ ଟିମ୍ କେମିତି ପଡ଼ିଆ ମଧ୍ୟ ଯାଉଛନ୍ତି ସେଲିବ୍ରେସନ୍ କରିବା ପାଇଁ। ଆଉ ଏତେ କିଛି ଖାସ୍ ଲାଗିଲାନି। ପ୍ରତିବର୍ଷ ହୁଏ, କେବେ ବି ଆସିନଥିଲି ଦେଖିବା ପାଇଁ, କାରଣ ଡ୍ୟୁଟି ରହିଯାଏ, ଦେଖି ହୁଏନି। ଆଉ ଆଜି ଆସିଥିଲି, ଫାଇନାଲ୍ ଥିଲା, ଛୁଟି ଥିଲା ଯେହେତୁ ଆସିଥିଲି ଦେଖିବା ପାଇଁ। ଆଉ ଦେଖିକି ଏତେ ବି ଭଲ ଲାଗିଲାନି, କାରଣ ଦିଲ୍ଲୀ ଭଳିଆ ସହରରେ, ଦେଶର ରାଜଧାନୀ, ଏତେ ଖରାପ ଆୟୋଜନ। ଦେଖନ୍ତୁ, ଷ୍ଟେଜ୍ କିଛି ନାହିଁ, ତଳେ କପଡ଼ା ପଡ଼ିଛି, ମ୍ୟାଟ୍ ପଡ଼ିଛି, ସେଇଠି ସବୁ ଅତିଥିମାନେ ବସୁଛନ୍ତି ଆଉ ମ୍ୟାଚ୍ ଏମିତି ହେଉଛି। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି କହିବାକୁ ଜମା ବି ଭୁଲିବେନି।